ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ମନ ବଳାଇଛନ୍ତି। ଭାରତ ଓ ପାକିସ୍ତାନ ଦୁଇ ଦେଶକୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ଟ୍ରମ୍ପ। ଭାରତ ବିରୋଧରେ କୌଣସି ଅପପ୍ରଚାର ନ କରିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟ୍ରମ୍ପ ଅପିଲ କରିଛନ୍ତି।
ଟ୍ରମ୍ପଙ୍କ ଜାମ୍ମୁ କାଶ୍ମୀର ପ୍ରୀତି, କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବେ ଡୋନାଲ୍ଡ ଟ୍ରମ୍ପ। ଜାମ୍ମୁ କାଶ୍ମୀରକୁ ନେଇ ପୁଣି ସାମ୍ନାକୁ ଆସିଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଏବେ ମନ ବଳାଇଛନ୍ତି। ଭାରତ ଏବଂ ପାକିସ୍ତାନ ଦୁଇ ଦେଶକୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ଟ୍ରମ୍ପ। ଭାରତ ବିରୋଧରେ କୌଣସି ଅପପ୍ରଚାର ନ କରିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟ୍ରମ୍ପ ଅପିଲ କରିଛନ୍ତି।
Both sides, and you have two countries that haven't gotten along well for a long time. And frankly, it's a very explosive situation. I spoke to Prime Minister Khan. I spoke with yesterday also. They're in a very tough situation. Kashmir is a very tough situation. And we're talking about this has been going on for decades and decades.
ତେବେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ମନ ବଳାଇଥିବା ଟ୍ରମ୍ପ ଜାମ୍ମୁ କାଶ୍ମୀରକୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, କାଶ୍ମୀର ହେଉଛି ଏକ ଜଟିଳ ସମସ୍ୟା। ଏଠି ହିନ୍ଦୁ ଏବଂ ମୁସଲିମ ଏକ ହୋଇ ରହୁଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ଯାହା କରିବାକୁ ପଡ଼ିବ, ମୁଁ ତାହା କରିବି।
I'm going to be with Prime Minister Modi. I'll be with him over the weekend in France. So I think we're helping the situation, but there's tremendous problems between those two countries, as you know, and I will do the best I can.
Jammu Kashmir ହେଉଛି ଭାରତର ଆଭ୍ୟନ୍ତରୀଣ ମାମଲା। ଏଥିରେ ଆମେରିକା କୌଣସି ହସ୍ତକ୍ଷେପ କରିବ ନାହିଁ ବୋଲି ପୂର୍ବରୁ ଟ୍ରମ୍ପ କହିଥିଲେ। ହେଲେ ମୋଦି ଏବଂ ଟ୍ରମ୍ପଙ୍କ ଆଲୋଚନା ପରେ ଏବେ ପୁଣି କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ ମନ ବଳାଇଛି ୱାଶିଂଟନ। Bureau report, MBC news.